ସ୍ୱାସ୍ଥ୍ୟ ସୁରଭି ଯେଉଁ ବହିଟି ଉନ୍ମୋଚିତ ହେଇଛି, ସେଇଟା ସମ୍ପୂର୍ଣ୍ଣ ରୂପରେ ଓଡ଼ିଆରେ ଲେଖା ହେଇଛି। ସେଥିପାଇଁ ମୁଁ ଲେଖକ ଦୁଇ ଜଣ, ଡକ୍ଟର ଜୟନ୍ତ ପଣ୍ଡା, ଯିଏକି ଚିଫ୍ ଏଡ଼ିଟର, ଏବଂ ଡକ୍ଟର ହରେକୃଷ୍ଣ ନାୟକ, ଯିଏକି ଆମ ଭଦ୍ରକ ଜିଲ୍ଲାର, ଏ ଅଞ୍ଚଳର ଗର୍ବ ଗୌରବ। ଡକ୍ଟର ହରେକୃଷ୍ଣ ନାୟକ ସେ ତା'ର ସମ୍ପାଦକ ଏବଂ ମୁଖ୍ୟ ସମ୍ପାଦକ ହେଉଛନ୍ତି ଡକ୍ଟର ଜୟନ୍ତ କୁମାର ପଣ୍ଡା, ଯିଏକି ଜଣେ ଏମିନେଣ୍ଟ ଡକ୍ଟର ଏବଂ ସମସ୍ତେ ଆମେ ତାଙ୍କୁ ଟିଭିରେ ମଧ୍ୟ ଦେଖିଛେ, ଯେତେବେଳେ କୋଭିଡ଼ ସାଇବର ସମୟରେ ସେ ଲୋକମାନଙ୍କୁ, ପେସେଣ୍ଟମାନଙ୍କୁ କିଭଳି ଭାବରେ ଉତ୍ଫୁଲ୍ଲିତ କରୁଥିଲେ, ଏନକରେଜ୍ କରୁଥିଲେ ଯେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ସବୁ ଠିକ୍ଠାକ୍ ହେଇଯିବ। ତେବେ ଆଜି ଯେଉଁ ବହିଟି ଉନ୍ମୋଚନ ହେଲା, ତାହା ମୁଁ କହିବି ଆମ ଜିଲ୍ଲା ପାଇଁ ଗର୍ବ ଏବଂ ଏ ବହିରେ ଅନେକ ଉପାଦେୟ କଥା ଲେଖାଯାଇଛି, କିଭଳି ଆପଣ କଣ୍ଟ୍ରୋଲ କରିବେ, କିଭଳି ଭାବରେ ଆପଣ ବିଭିନ୍ନ ସମୟରେ ଆପଣ ଗତି କରିବେ। ଯେତେବେଳେ ଆଜି ଜଣେ ପିଲା, ସେ ଯୁବକ ହେଉଛି, ଯୁବକ ପରେ ସେ ବୟୋଜ୍ୟେଷ୍ଠ ହେଉଛି, ମାନେ ବୃଦ୍ଧ ହେବାକୁ ଯାଉଛି, ତ ସବୁ ପରିସ୍ଥିତିରେ କିଭଳି ଭାବରେ ଖୁସିରେ ରହିବା, ତ ସେଇ ଯେଉଁ ଚେଞ୍ଜ ମ୍ୟାନେଜମେଣ୍ଟ କଥା ସେ ଲେଖିଛନ୍ତି। ନିଜକୁ ଡାଇବେଟିସ୍ରୁ କିଭଳି ଭାବରେ, ବର୍ତ୍ତମାନ ଆପଣ ଜାଣନ୍ତି ପାଖାପାଖି 10 ଭାଗ ଲୋକ ଭାରତବର୍ଷର ଡାଇବେଟିସ୍ରେ ଆକ୍ରାନ୍ତ କିମ୍ବା ଡାଇବେଟିସ୍ରେ ଆକ୍ରାନ୍ତ ହେବାକୁ ଯାଉଛନ୍ତି, ବର୍ଡରିଂ ଷ୍ଟେଜ୍ରେ ଅଛନ୍ତି। ତ ଡାଇବେଟିସ୍ କିଭଳି ଭାବରେ ତାଙ୍କୁ ଆମେ ଡାଇବେଟିସ୍ରୁ ରୋକିପାରିବା, ଡାଇବେଟିସ୍ରୁ ମୁକ୍ତ କରିପାରିବା, ଆଗାମୀ ଯେଉଁ ପିଢ଼ି ଆସୁଛନ୍ତି ତାକୁ ଡାଇବେଟିସ୍ରୁ ମୁକ୍ତ କରିବା, ତା ପାଇଁ ସେ ଗୂଢ଼ ମନ୍ତ୍ର ତା ଦେହରେ ଲେଖା ହେଇଛି ଯେ you should avoid hurry, you should avoid curry, you should avoid worry. ତେଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହି ମୂଳମନ୍ତ୍ର ନେଇ ବହିଟି ଲେଖା ହେଇଛି। ଏ ବହିଟି ଜୀବନଚର୍ଯ୍ୟା ପାଇଁ ବହୁତ ଲାଭଦାୟକ ହେବ ଏବଂ ମୁଁ ବହିର ସମ୍ପୂର୍ଣ୍ଣ ସଫଳତା କାମନା କରୁଛି ଏବଂ ମୋର ଦୃଢ଼ ବିଶ୍ୱାସ ଯେ ଏ ବହିଟି ସମସ୍ତ କେବଳ ଆମ ଜିଲ୍ଲାର ନୁହଁ, ସମଗ୍ର ରାଜ୍ୟର ଲୋକମାନଙ୍କର ଆଦୃତ ଲାଭ କରିବ ଏବଂ ଏ ବହିରୁ ଯାହା ଉପାର୍ଜନ ହେବ, ଧନ ଉପାର୍ଜନ ହେବ, ଡକ୍ଟର ହରେକୃଷ୍ଣ ନାୟକ ତାକୁ ଯେଉଁ ଜରାନିବାସ କରିଛନ୍ତି, ସେ ଜରାନିବାସର ରକ୍ଷଣାବେକ୍ଷଣ ପାଇଁ ବ୍ୟବହାର କରିବେ। ଏବଂ ମୁଁ ସମସ୍ତ ଆପଣଙ୍କ ଚ୍ୟାନେଲ ଜରିଆରେ ସମସ୍ତ ଜିଲ୍ଲାବାସୀଙ୍କୁ ମଧ୍ୟ ମାନେ ଆପିଲ୍ କରିବି ଯେ ଏ ବହିଟାକୁ ପଢ଼ନ୍ତୁ। କେବଳ ଯେ ତା ଦେହରେ 500 ଟଙ୍କାର ବହି, ସେଇଟା ବଡ଼ କଥା ନୁହଁ। ବଡ଼ କଥାଟି ହେଉଛି ନିଜର ସ୍ୱାସ୍ଥ୍ୟକୁ ଆପଣ ଜଗନ୍ତୁ। ନିଜର ସ୍ୱାସ୍ଥ୍ୟ ଠିକ୍ ରହିଲେ ତାହା ହେଉଛି ପ୍ରକୃତ ସମ୍ପଦ। ଏବଂ ଆମେ ଯେଉଁଟା ଛୋଟବେଳେ ପଢ଼ିଥିଲା, ଆଉ ଥରେ ମଧ୍ୟ ରିପିଟ୍ କରିବାକୁ ଚାହିଁବି ଯେ when wealth is lost, nothing is lost, but when health is lost, something is lost, and when character is lost, everything is lost. ତ କ୍ୟାରେକ୍ଟର ବିଲ୍ଡିଂ ଆମେ ଯଦି କରିପାରିବା, ନିଶ୍ଚିତ ଭାବରେ ଆମେ ଟେନସନ୍ ଫ୍ରି ରହିପାରିବା। ଆଜି ଆମେ ସମସ୍ତେ ହସିବାକୁ ଭୁଲି ଯାଉଛେ, କିନ୍ତୁ ଆମେ ଯଦି କ୍ୟାରେକ୍ଟର ବିଲ୍ଡିଂ ପ୍ରପରଲି କରିପାରିବା, ଦୁଃଖ ସୁଖକୁ ଆମେ ଆମ ମାନେ ଆମେ ଏକା ମାନେ ଗ୍ରହଣ କରିବା, ଆମେ ଆକ୍ସେପ୍ଟ କରିବା ଯେ ଜୀବନରେ ସୁଖ ଆସିବ, ଦୁଃଖ ଆସିବ, ସବୁ ପରିସ୍ଥିତି ସମାନ। ସବୁ ପରିସ୍ଥିତିରେ ଆମେ ଆମର ଟେନସନ୍କୁ, ଆମେ ସବୁ ପରିସ୍ଥିତିକୁ ଆମେ ଠିକ୍ ଭାବରେ ଗ୍ରହଣ କରିବା। ସବୁ ପରିସ୍ଥିତିରେ ଆମେ ବିଚଳିତ ହେବାନି, କୌଣସି ପରିସ୍ଥିତିରେ ବିଚଳିତ ହେବାନି ଏବଂ ଦୁଃଖରେ ଭାଙ୍ଗି ପଡ଼ିବାନି କି ସୁଖରେ ଆମେ ପୁରା ମାନେ ଖୁସି ହେଇକରି ପାଗଳ ହେଇଯିବାନି। ତ ସେଇଟା କରିପାରିଲେ ଆମେ ନିଶ୍ଚିତ ଭାବରେ ମୁଁ କହିବି ଯେ will not forget to laugh, we will laugh to forget. Thank you.